ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେପି ମହିଳା ମୋର୍ଚା ପକ୍ଷରୁ ପ୍ରତିବାଦ ସଭା ଓ ଧାରଣା କାର୍ଯ୍ୟକ୍ରମ ହୋଇଛି। ଜିଲ୍ଲା ମହିଳା ମୋର୍ଚା ସଭାନେତ୍ରୀ ବହୁ ମହିଳା ଧାରଣା ସ୍ଥଳରେ ଉପସ୍ଥିତ ହୋଇଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ର ଓ ଏହା ଅଧୀନରେ ଥିବା 7ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଡାକ୍ତର ସମସ୍ୟା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଦ୍ୱାରା କରାଯାଉଥିବା ରୋଗୀ ସେବାକୁ ନେଇ ସଭାସ୍ଥଳରେ ବକ୍ତାମାନେ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ କଟୁ ସମାଲୋଚନା କରିଛନ୍ତି। ତେବେ ବିଞ୍ଝାରପୁରର ବିକାଶର ଗାଥା ଗାଉଥିବା ପ୍ରମିଳାଙ୍କୁ ଜନସମୁଦାୟଙ୍କର ମୁଖ୍ୟ ସେବା ଏଠାରେ ବର୍ଷ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇଥିଲେ ସୁଦ୍ଧା ତାହା କିପରି ମ୍ୟାଡାମଙ୍କ ଆଖିକୁ ଦେଖାଯାଉନାହିଁ ବୋଲି ବକ୍ତାମାନେ ତାତ୍ସଲ୍ୟ କରି ସମାଲୋଚନା କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିର ବହୁ ନେତ୍ରୀ ଓ କର୍ମୀ ଉପସ୍ଥିତ ଥିବା ସହ ସ୍ଥାନୀୟ ବିଜେପି ନେତା କାର୍ଯ୍ୟକ୍ରମକୁ ସହଯୋଗ ପ୍ରଦାନ କରିଛନ୍ତି। ତେବେ ମହିଳା ମୋର୍ଚା ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସମୟ ଅତିକ୍ରାନ୍ତ ପରେ ସୁଦ୍ଧା ଧାରଣା ସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ଦେଖାଯାଇଛି, ଯାହାଫଳରେ ମହିଳାମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି, ଯାହାକୁ ନେଇ ମହିଳାମାନେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖାଯାଇଛି।
ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ର, ତା ସହିତ ଯେଉଁ 7ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ଡାକ୍ତର ନାହାନ୍ତି। ଏ ବିଷୟରେ ଆମେ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରେଇଥିଲେ ବି ସେ ଏ ବିଷୟରେ କର୍ଣ୍ଣପାତ କଲେ ନାହିଁ। ଆଉ କହିଲେ, ଆଉ ମୁଁ ଡାକ୍ତର କେଉଁଠୁ ଆଣିକି ଦେବି? ତେଣୁ ତାର ପ୍ରତିବାଦରେ ଆମେ ନିଷ୍ପତ୍ତି ନେଲୁ, ମହିଳା ମୋର୍ଚ୍ଚା ତରଫରୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବସି ଆମେ ଧାରଣାରେ ବସି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ଜନସାଧାରଣ ସମସ୍ତେ ଅବଗତି ଅଛନ୍ତି ବିଞ୍ଝାରପୁରର ସ୍ୱାସ୍ଥ୍ୟ ବ୍ୟବସ୍ଥାର କେଉଁ ପ୍ରକାର ଉନ୍ନତି ଘଟିଛି। ରାଜ୍ୟ ସରକାର ଯେଉଁ ନାଗରା ଫୁଟୁଛନ୍ତି, ବିକାଶର ନାଗରା, ସିଏ ସବୁ ମିଛ ପାଲଟି ଯାଇଛି। ସେ ବିକାଶ କେବଳ ବିକାଶ ହେଇକି ରହିଛି, କିନ୍ତୁ ଜନସାଧାରଣ କୌଣସି ତାର ସୁବ୍ୟବସ୍ଥା ପାଉନାହାନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ନୁହଁ, ଇଏ ହେଉଛି ବିଞ୍ଝାରପୁରର ଗୋଟେ ବସ୍ତି ଭଳିଆ ଲାଗୁଛି। ଏ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ଭଳିଆ ବି ଲାଗୁନି। ଆମେ ଆସିକି ଯେତେବେଳେ ପଶିଗଲୁ, ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଭଳିଆ ଲାଗିଲାନି, ଆମେ ଗୋଟେ ବସ୍ତି। ଦୀର୍ଘ 20 ବର୍ଷ ଶାସନ ଭିତରେ ଇଏ ସ୍ୱାସ୍ଥ୍ୟକେନ୍ଦ୍ର ନୁହଁ। ପ୍ରମିଳା ମଲ୍ଲିକ ଇଏ ଡାଲ ଖାଇ ଇଏ ବି ହେଉଛି ସ୍ୱାସ୍ଥ୍ୟକେନ୍ଦ୍ରକୁ ଟିକେ ଦେଖିନି, ଲୋକମାନଙ୍କୁ ବି ଦେଖିନି, ତା ସ୍ୱାର୍ଥରେ ସେ ଚାଲିଛି। ଏଇସବୁ ଅବ୍ୟବସ୍ଥା ଯୋଗୁଁ ଆଜି ରାଜରାସ୍ତାକୁ ଏଠି ଆନ୍ଦୋଳନ କରିଛନ୍ତି। ଅଲଗା ଦିନ ବି ରାଜରାସ୍ତାକୁ ଓହ୍ଲେଇବେ।
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଥିବାରୁ ଆମେ ଜନ ଆନ୍ଦୋଳନ ଏ ମହିଳା ମୋର୍ଚ୍ଚାର ଗଣଧାରଣା ଦେଇଛୁ ଯେ ଆମର ଦାବି ଇଏ ଡାକ୍ତର ନିଯୁକ୍ତି ଦିଅନ୍ତୁ, ଆମର ଲୋକମାନେ ସେବା ପାଆନ୍ତୁ। ସେଥିପାଇଁ ଆମେ ଆପଣ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଆଉ ଯେଉଁ 7ଟି ପ୍ରାଥମିକ ଡାକ୍ତରଖାନା ଅଛି, ସେମାନଙ୍କର ସେଠି ଡାକ୍ତର ନିଯୁକ୍ତି ଦିଅନ୍ତୁ।
ଆଜ୍ଞା, ଓପିଡ଼ିରେ ସକାଳୁ ବଇଛି, ପେସେଣ୍ଟ ଦେଖୁଛି, ଆଉ ମୁଁ କେମିତି ଜାଣିବି? ସେ ତ ମିଟିଂ ଅଛି ବୋଲି ଶୁଣିଥିଲି। ବାକି ସେ ଯାଇଥିବେ ମିଟିଂ ଯଦି, ମୁଁ ତ ଦେଖାଏନି ସକାଳୁ। ମୋର ଡ୍ୟୁଟି ପେସେଣ୍ଟ ଦେଖିବା, ମୁଁ ପେସେଣ୍ଟ ଦେଖୁଛି ସକାଳୁ ଏପର୍ଯ୍ୟନ୍ତ ବସିକି। ଏବେ ପୁଣି ଆଉଟର ଟାଇମ୍, ପୁଣି ବସିବି ଯାଇକି।
ବିଞ୍ଝାରପୁରରୁ ବିନୟ ବିପିନ ନାୟକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।